ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ କେମିତି ଅଛନ୍ତି? ତ ଆଜିକା ବ୍ଲଗ ହଉଛୁ, ଦେଖିପାରୁଥିବେ ମୁଁ କୁଆଡ଼େ ଯାଉଛି, ନାଳରେ ଯାଉଛି, କଟୁରୀ ଗୋଟେ ଧରିଛି, ଭାଇମାନେ ଆଗେଇଲେଣି। ତ ଯେ ବିଲରେ ଯେତେବେଳେ ମୁଁ ଯାଇଥିଲି ଯେ ପାଣି ନଥିଲା କେନାଲ, ସେ କେନାଲଟା ଏଇଟା ତ ସେଇଠି ଆଗରେ ଭାଙ୍ଗି ଯାଇଛି। ତ ଆମେ ସମସ୍ତେ ଆଜି ଗାଁ ଲୋକ ଯାଉଛୁ ସଜେଇବା ପାଇଁ। ତ ମାନେ ଭାଙ୍ଗି ସେଠି ବନ୍ଧ ବାନ୍ଧିବୁ, ତାପରେ ପାଣି ଆଣିବୁ, ଯେହେତୁ ବିଲ ସବୁ ଶୁଖିଗଲାଣି। ତ ଚାଲନ୍ତୁ, ମୁଁ ଚାଲିଛି। ସେପଟେ ଭାଇମାନେ ଦେଖିପାରୁଥିବେ ମାହାର ସଫା କରୁଛନ୍ତି, ମୁଁ ବି ସାଙ୍ଗ ଦିଏ। ସେପଟେ ଗୋଟେ ମାନେ କ'ଣ ଏଇ ମାହାର ଯେଉଁ ଆସୁଛି ପାଣି ସେଟା ଭାଙ୍ଗି ଯାଇଛି ସବୁ, ସେ ତଳପଟେ ପାଣି ପଳଉଛି। ତ ଚାଲନ୍ତୁ, ସମସ୍ତେ ଆଜି ଗାଁ ଲୋକ ଏକଜୁଟ ହେଇଛୁ, ବନ୍ଧ ବାନ୍ଧିବୁ। ତ ଚାଲନ୍ତୁ, ଦେଖାଉଛି ସେ ଜାଗା ପହଞ୍ଚିଲା ପରେ। ଫାଇନାଲି ଦେଖିପାରୁଥିବେ ଆସିକି ଆମେ ପହଞ୍ଚି ଯାଇଛୁ। ଏଇ କେନାଲଟା ଆମର ଭାଙ୍ଗି ଯାଇଛି, ଯେହେତୁ ଆମର ପାହାଡ଼ରୁ ପାଣି ସବୁ ଆସେ, ତ ଏଇ ସବୁ ତଳକୁ ପାଣି ପଳଉଛି, ଦେଖିପାରୁଥିବେ ଏପଟେ ପଳଉଛି, ଯେହେତୁ ଏପଟେ ଆମ ମାହାରାଟା ବନ୍ଦ ହେଇଗଲାଣି। ଏପଟେ ଦେଖିପାରୁଥିବେ ବହୁତ ନଟା ହେଇଯାଇଛି, ତ ଏପଟେ ପାଣି ଯିବାର ଥିଲା, କିନ୍ତୁ ଏପଟେ ବହୁତ କ'ଣ କହିବି ବନ୍ଧରେ ବାନ୍ଧା ହେଇଥିଲା, ତ ଭାଙ୍ଗି ଯାଇଛି। ଗତ ବର୍ଷ ବି ଆସିଥିଲୁ, ବାନ୍ଧିଥିଲୁ, ତ ଏ ବର୍ଷ ବନ୍ୟାରେ ଭସେଇ ନେଇଯାଇଛି। ସମସ୍ତେ ଆସିଛୁ, ଦେଖିପାରୁଥିବେ ଏପଟେ ସମସ୍ତେ ବସିଛନ୍ତି। ଚାଲନ୍ତୁ, ଅବସ୍ଥା ତ ଦେଖିପାରୁଥିବେ ଆପଣମାନେ, କେମିତି କ'ଣ କରିବା ମୁଣ୍ଡ କାମ କରୁନି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ପାଖକୁ ନେଇକି। ଏଇପଟୁ ପାଣି ଆସୁଛି, ଦେଖିପାରୁଥିବେ ଆମର ଏପଟୁ ଆସୁଛି। ତ ପାହାଡ଼ରୁ ଆମର ପାଣି ଆସେ, ଏଇ ପାଣିକୁ ଆମେ ଭରସା କରୁ ଚାଷୀ ସବୁ ଯେତେ ଗାଁରୁ ଆସିଛନ୍ତି। ତ ଦେଖିପାରୁଥିବେ ଏପଟେ ସବୁ ବସିଛନ୍ତି, ସମସ୍ତେ ଅଧେ ବସିଛନ୍ତି, ଏପଟେ ଦେଖୁଛନ୍ତି, ତାଙ୍କର ଅବସ୍ଥା ଦେଖିପାରୁଥିବେ। ତ ଆପଣମାନେ ଏପଟେ ଅଧେ ବାନ୍ଧିବାରେ ଲାଗିଲାଣି, ତ କେମିତି ପାଣିକୁ ନେବେ ମୁଁ ଚିନ୍ତା କରୁଛୁ। ତ ଚାଲନ୍ତୁ, ଯେହେତୁ ମୁଁ ଆସିଛି, ଜଗ ଭାଇ ଆସିଛି, ଦେଖିପାରୁଥିବେ ତାର ବଳ ନାହିଁ, ସିଏ ଆସିଛି ଆମର ପାଣି ମାନେ ବନ୍ଧ ବାନ୍ଧିବା ପାଇଁ, ଦେଖିପାରୁଥିବେ। ତ ଚାଲନ୍ତୁ, ଯେହେତୁ ପାଞ୍ଚ ଜଣଙ୍କ ଭିତରେ ମୁଁ ବି ଜଣେ ଯେହେତୁ ଆସିଛି, ତ ସାଙ୍ଗ ଦିଏ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛେ ଆଗକୁ, ଦେଖନ୍ତୁ ଫୁଲ୍ ଭିଡ଼ିଓ। ତ ମୁଁ ଆସିଛି ଦେଖିବା ପାଇଁ। ତ ଏପଟେ ଦେଖିପାରୁଥିବେ ଏପଟେ ଯାଉଛି ପାଣି, ସେପଟେ ସମସ୍ତେ ଛେଙ୍କିବାରେ ଲାଗି ପଡ଼ୁଛନ୍ତି। ଚାଲନ୍ତୁ ଦେଖିବା କେତେ ଛେଙ୍କା ଛୁଙ୍କି କଲେ। ତ ମୁଁ ସାଙ୍ଗ ଦେଉଥିଲି, ତ ଭାବିଲି ସମ୍ଭବପର ହେଇପାରିବନି। ଆପଣମାନେ ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ। ଆସିକି ଏଇଠି ଛିଡ଼ା ହେଇଛି, ଏଇଠି ଛିଡ଼ା ହେଇଛି। ହାଏ। ତ ଦେଖିପାରୁଥିବେ, ଚାଲନ୍ତୁ କେତେ ମାନେ ମୁଁ ଯାଇଥିଲି ଅଧା କରିଥିଲେ, ତ ସମ୍ଭବପର ଲାଗୁନି। ତ ଆପଣମାନେ କୁହନ୍ତୁ ସମ୍ଭବପର ହେଇପାରିବ କି? ଚାଲନ୍ତୁ, ତ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଯିବା। ତ ଏତେ ବଡ଼ ପୋଲ ଭାଙ୍ଗି ଯାଇଛି ସତରେ, ମାନେ କେମିତି, ଯେହେତୁ ଗାଁ ପାଞ୍ଚ ଜଣ କଥା, ଗାଁ କଥା, ଆସିକି ସାଙ୍ଗରେ ଛିଡ଼ା ହେବା କଥା। ତ ଚାଲନ୍ତୁ, ବହୁତ ଜୋର ପାଟି କରୁଛନ୍ତି, ତ ସେଥିପାଇଁ ସେଇଠି ତାଙ୍କ ସାମ୍ନାରେ କ୍ୟାମେରା ଧରିକି ବି ଛିଡ଼ା ହେଇପାରୁନାହିଁ, ଯେହେତୁ କାମ କରୁଛୁ ନା ଭିଡ଼ିଓ କରୁଛୁ କହୁଛନ୍ତି। ତ ଚାଲନ୍ତୁ ଦେଖାଉଛୁ। ଯଦି ସେଠି ଛେଙ୍କିବ, ବନ୍ଧ ବାନ୍ଧିବ, ତ ବନ୍ଧ ବାନ୍ଧି କମ୍ପ୍ଲିଟ୍ ହେଲା ବେଳକୁ ହିଁ ଭାଙ୍ଗି ଯାଇଥିବ, ଯେ ରେଟ୍ରେ ପାଣି ଯାଉଛି। ତ ଟିକେ ଯଦି ବନ୍ୟା ହୁଏ ନା, ପୁରା ଖତମ, ଭାଙ୍ଗିଯିବ। ଦେଖିପାରୁଥିବେ ଏଇଠି ଚେକ୍ ଡ୍ୟାମ୍ଟି ଆମର ଥିଲା, ତ ସବୁ ୱାଲ୍ ଗୁଡ଼ା ସବୁ ଭାଙ୍ଗି ଯାଇଛି। ଏପଟେ ସମସ୍ତେ ଛେଙ୍କିବାରେ ଲାଗି ପଡ଼ିଛନ୍ତି। ସେପଟେ ଆମେ ପାଣି ଭରୁଥିଲେ, ସେପଟେ ଯେ ଦେଖିପାରୁଥିବେ ଭାଇମାନେ ଏଇଠି ସବୁ ଛେଙ୍କା ଛୁଙ୍କି କଲେଣି, ଅଧା ଅଧା ବି କରିନାହାନ୍ତି। ତ ମୋତେ ତ ଲାଗୁନି ହେଇପାରିବ ଭାଇ, ଯାହା ବର୍ଷା ପାଣିରେ ଆମ ଚାଷ ହବ, ନହେଲେ ଆଉ କିଛି ହେଇପାରିବନି। ଦେଖିପାରୁଥିବେ ଏଇଠି ବନ୍ଧ ବାନ୍ଧି ସବୁ ପଥର ଫିଙ୍ଗୁଛନ୍ତି କେମିତି ବାନର ଭଳିଆ। ଅଧେ ସେଇପଟେ ବନ୍ଦ।
ତ ସମସ୍ତେ ଥକି ପଡ଼ିଲେନି, ମୁଁ ତ ଥକି ପଡ଼ିକି ସେ ଉପର ପଟେ ପଳେଇଥିଲି। ଦେଖିପାରୁଥିବେ ସେପଟେ କେମିତି ପଥର ସବୁ ଫୋପାଡ଼ୁଛନ୍ତି, ଫିଙ୍ଗୁଛନ୍ତି, ଅଧେ ସେପଟେ ସଫା କରୁଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି, ପାଖକୁ ଯାଇକି ଦେଖାଉଛି, ଚାଲନ୍ତୁ। ହଁ, ବନ୍ଦ ଗଲା ତ ମାରି ପକେଇବେ ମତେ। ଏଇଠି ବାନ୍ଧିକି ଏଇ ଉପରକୁ ନେବେ ପାଣି। ଏଇ ଗଙ୍ଗାଧର। ହଁ ଭାଇ, ଏଇଠି ଭାଇ ବି ପଥର ଫିଙ୍ଗୁଛନ୍ତି ଦେଖନ୍ତୁ। ଖାଇଛ ନା ନାଇଁ? ଖିଆ ହେଇଛି? ହେ, ଖିଆ ହେଇନାହିଁ? ଖାଇକି ଆସ, ଯାଅ। ହଁ, ଟେକି ପାରିବି ନା। ଜଗ କିଆଡ଼େ ଗଲା? ହଜିଗଲା କି? ଓ ଜଗ। ହଁ ଭାଇ, ହଁ, ଗଙ୍ଗା ନା ଟେକି ଧରିବ। ହଁ। ସବୁ ଦେଖିପାରୁଥିବେ କେମିତି ଭାଙ୍ଗିଛି, ଆଉ ଏଠି ବାନ୍ଧିକି ତୁମେ ବିଲକୁ ନେବା ଭଳିଆ ଜଣା ପଡୁନି। ଆଉ ଚାଲନ୍ତୁ, ବର୍ଷା ପାଣିର ଯାହା ସମ୍ଭବ, ବର୍ଷା ବି ଆସିଲାଣି, ସମସ୍ତେ ବର୍ତ୍ତମାନ ଯିଏ ଯାହାଟେ ପଳେଇବେ ଦେଖିବେ। ଏ ଗଙ୍ଗା ବି ଦୌଡ଼ିବ ଆଗୁଆ। ଚାଷୀ ଭାଇ ଗଙ୍ଗାଧର ମେହୁର, ସବୁ ଚାଷୀ ଏଇଠି। ବର୍ଷା ବି ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବସି ପଡ଼େ ଯିଏ ଯାହାର ଚାଷୀ ଭାଇମାନେ। ଏପଟେ ଆଉ ଜଣେ ସିଲୁ ଭାଇ ବି ଥକି ପଡ଼ିକି ନଟରେ ବସିଛନ୍ତି। ତ ଆଉ ଜଣେ ଚାଷୀକୁ ଆମର ପଚାରିବା, ସେ କ'ଣ କହୁଛନ୍ତି, ଏ ବନ୍ଧକୁ ଛେଙ୍କି ପାରିବା କି ପାରିବା ନାହିଁ। ତ ଚାଲନ୍ତୁ ପଚାରିବା। କୁହନ୍ତୁ ଚାଷୀ ଭାଇ, ଜଗ ଭାଇ, ଏଇଆ
ଅଟକିଯିବ, ଘଣ୍ଟେ ଲାଗିବ।
ଏବେ କହୁଥିଲେ ନାନା ଚାଷୀ ନାନା ମତ ଲୋକମାନଙ୍କର, ତ କହୁନୁ ଡାଇଲଗ କଥା
ଭୁଲିଗଲି।
ତ ନାନା ନାନା କାହାର କଥା କ'ଣ କହିବ, କିଏ କାହା କଥା, ଇଏ କହୁଛି ଏଇଠି ବାନ୍ଧିବା, ସିଏ କହୁଛି ସେଇଠି ବାନ୍ଧିବା।
ଆଉ ଘଣ୍ଟେ 2 ଘଣ୍ଟା ଲାଗିବ।
କିଛି ହେଇପାରିବନି, ସବୁ ଯେ ଯାହାର ପଳେଇବା, ଆଉ ହେଇପାରିବନି, ସମସ୍ତେ ଅନେକ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ତ ମୁଁ ମାଛ ଧରୁଛି ଏପଟେ ଦେଖିପାରୁଥିବେ। ତ ଏଇ ଆମର ଷଣ୍ଢ ଗୋଟେ ପଳେଇ ଆସିଛି, ଭାଇ ଜଣେ ଆସିଛନ୍ତି। ମୁଁ ଏପଟେ ମାଛ ଧରୁଛି, ପାଣି ଅଟିଗଲା ତ ପଜଉଥିଲେ। ଆଉ ସେଇଠି ତ ଛେଙ୍କି ହେଲାନି, ମାନେ ବନ୍ଧ ବାନ୍ଧି ପାରିଲେନି, ବହୁତ ଜୋର ପାଣି ଆସିଲା। ତ ସେ ଯେଉଁ ୱାଲ୍ ଗୁଡ଼ା ଭାଙ୍ଗି ଯାଇଥିଲା, ସେଗୁଡ଼ା ଯାଇଛନ୍ତି ଅଧେ ଶାବଳ ପାଇଁ, ତ ସେପଟେ ହେଇପାରିବନି। ତ ଏପଟେ କିଛି ଭାଇମାନେ ବିଲ ପଟୁ ଆମର ଭିଡ଼ ଭାଙ୍ଗିକି ଆଉ ଜଣଙ୍କୁ ତାଙ୍କୁ କହିକି ତ ଆସିଲେ ଯେ ତାଙ୍କ ବିଲ ଦେଇକି ପାଣି କିଛି ଆସୁଥିଲା, ତ ସେପଟେ ଦେଇକି ହେଲେ ଯାହାହେଲେ କିଛି କିଛି ତ ପାଣି ଯାଇପାରିବ ବୋଲି ଭାବିଲେ। ତ ସେ ଏଇଠି ଭାଙ୍ଗୁଛନ୍ତି, ଦେଖିପାରୁଥିବେ ସେଇଠି। ତ ମୁଁ ଏପଟେ ମାଛ ଦେଖିବାକୁ କଙ୍କଡ଼ା ଦୁଇଟା ଧରିଛି, ମାଛ ବି କିଛି ଧରିଛି। ମୋର ତରକାରୀ ହେଇଗଲା, ଆଜି ତରକାରୀ ହେଇଗଲା। ତ ଚାଲନ୍ତୁ ମାଛ ଦୁଇଟା ଧରିଦିଅ ଆଉ ଘର ପଳେଇବା, ଆଉ କ'ଣ କରିବା, କିଛି ତ ହେଇପାରିବନି। ଚାଲନ୍ତୁ, ସେମାନେ ଭାଇମାନେ ସେପଟେ ବସିଛନ୍ତି, ମୁଁ ଏପଟେ ଅଛି। କିଛି ଭାଇ ଏପଟେ ମାଛ ଧରୁଛନ୍ତି, ତାଙ୍କ ସହିତ ମୁଁ ପୁତି ଆସିଲା। ଆଉ ଜଣେ କୁଚିଆ ଧରିବ, କୁଚିଆ ଯନ୍ତ୍ର ନେଇକି ଏଇଗୁଡ଼ା ବଞ୍ଚିଛନ୍ତି ବା ଡେଇଁକି ପଳେଇବେ। ହଉ ଚାଲନ୍ତୁ, ଏଇଭଳିଆ ଆଗକୁ ଦେଖ ଆହୁରି କ'ଣ କ'ଣ କରାଯାଉଛି ଆଜି। ଦେଖିପାରୁଥିବେ ବର୍ତ୍ତମାନ ଏଇପଟେ ଦେଇକି ପାଣି ଯିବ, ଏପଟେ ହାଣି ଦେଇଛନ୍ତି କୁଡ଼ିର, ତ ଏପଟେ ଦେଇକି ପାଣି ଆସୁଛି ଦେଖିପାରୁଥିବେ। ସେ ଯାଇଥିଲେ ଭାଇମାନେ ଆମର ଏଇ ବିଲ ମାଲିକଙ୍କୁ ଯାଇକି କହିଲେ ଯେ ପାଣି ଦିଅ। ତ ଯେହେତୁ କେନାଲଟା ସେପଟେ ଦେଇକି ଆସିଛି, ତଳ ଦେଇକି ଆସିଛି, ତ ତାଙ୍କ ବିଲ ଏପଟେ ବି ପାଣି କିଛି ଆସୁଛି, ସେଥିପାଇଁ ଏପଟେ ଦେଖିପାରୁଥିବେ ହାଣି ଦେଇଛନ୍ତି। ତ ଏପଟେ ଦେଇକି ପାଣି ଆସୁଛି, ଏପଟେ ଦେଇକି ଯିବ। ଆଉ ସେପଟେ ବି ସଫା କରିଦେଇଛନ୍ତି। ତ ଚାଲନ୍ତୁ, ସେଇଠି ତ ବାନ୍ଧି ପାରିବେନି ବୋଧେ, ସମ୍ଭବପର ମୋତେ ଲାଗୁନାହିଁ, ତଥାପି ଚେଷ୍ଟା କରୁଛନ୍ତି। ଦେଖିପାରୁଥିବେ ସେପଟେ ବସିଛନ୍ତି ସମସ୍ତେ। ଦେଖନ୍ତୁ ବର୍ତ୍ତମାନ ଆମର ଭାଇ ଚାଷୀ ଭାଇମାନେ କେଉଁ ଭଳିଆ ଆମର ୱାଲ୍କୁ ଯେଗୁଡ଼ା କି ଭାଙ୍ଗି ଯାଇଛି ସେଇଗୁଡ଼ାକୁ କେଉଁ ଭଳିଆ ଉଠାଉଛନ୍ତି ଦେଖନ୍ତୁ। ଏଗୁଡ଼ା ନେଇକି ସେମାନେ ସେଇଠି ବନ୍ଧ ବାନ୍ଧିବେ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ତ ମୁଁ ବି ଚାଲନ୍ତୁ ସାଙ୍ଗ ଦିଏ, ତ ଯାହା ହବ ଆଉ ଯାହା ଯେତିକି ପାରିବା କରିବା, ନହେଲେ ତ ମୁଁ ଘରକୁ ପଳେଇବି, ଆଉ କ'ଣ କରିବି ଆଉ। ଚାଲନ୍ତୁ କିଛି ସାଙ୍ଗ ଦିଏ।